ଓଡିଶା ହାଲଚାଲ ପାଇଁ ମିଟୁ ମିଥୁନଙ୍କ ଅଡିଓ ମେସେଜ। ନୂଆ କାହାଣୀ ନେଇ ଆସୁଛି ଓଡ଼ିଆ ଫିଲ୍ମ ବାସ୍ତବ। ରଜରେ ଧମାଲ କରିବ ଏହି ଚଳଚ୍ଚିତ୍ର। ଓଲିଉଡରେ ଡେବ୍ୟୁ କରିବେ ତୁଷାର ବେଦୀ।
ତୁ କ'ଣ ଭାବିଛୁ ଆଇନ ଉପରେ? ତୁ କିଛି ନେତାଙ୍କ ସହିତ ବୁଲିଲେ ଭାବୁଛୁ କି ତୁ ନେତା ହେଇଗଲୁ? ପୋଲିସ ବାଲା ତମ 5 ବର୍ଷ ପରେ ତମ ନେତାଗିରି ଛାଡ଼ିଯାଏ, ଫେର ଭୋଟ ମାଗ। କିନ୍ତୁ ମୁଁ ହେଲି ପୋଲିସ, ଥରେ ପିନ୍ଧିଛି, ଓହ୍ଲେଇବି। ମୋ ଶବ ଯେଉଁଦିନ ଯିବ, ସେଇଦିନ ମୁଁ ଆକୁ ଓହ୍ଲେଇବି। ଆଉ ଯେତିକି ଦିନ ରହିବି, ତମ ଭଳିଆ ଗୁଣ୍ଡାଙ୍କୁ ଦେଖେଇଦେବି, ମାମୁଁ ଘର ନାଲି କୋଠା ଦେଇ ଜେଲ୍ ଭିତରେ ରହିବୁ, ଜେଲ୍ରୁ ବାହାରି ପାରିବୁନି। Thank you.
ରଜରେ ପରଦାକୁ ଆସୁଛି ନୂଆ ଓଡ଼ିଆ ଫିଲ୍ମ ବାସ୍ତବ। ନୂଆ ଓଡ଼ିଆ ଫିଲ୍ମ ବାସ୍ତବର ଶୁଭ ମୁହୂର୍ତ୍ତ ସରିଥିବା ବେଳେ ଫିଲ୍ମ ସୁଟିଂ ସହ ଫିଲ୍ମ ରିଲିଜକୁ ଅପେକ୍ଷା କରିଛନ୍ତି ଓଡ଼ିଆ ସିନେପ୍ରେମୀ। ଏହି ଫିଲ୍ମ ସହ ଅଲିଉଡରେ ଡେବ୍ୟୁ କରିବେ ଆନିମଲ ଅଭିନେତା ତୁଷାର ବେଦୀ। ଏହି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ନଜର ଆସିବାକୁ ଥିବା ବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ନେଇ ଖୁସି ବ୍ୟକ୍ତ ସହ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି। ବାସ୍ତବରେ ନାୟକ ଭୂମିକାରେ ଅଭିନୟ କରୁଛନ୍ତି ବଲିଉଡରେ କାମ କରୁଥିବା ଓଡ଼ିଆ ପୁଅ ତୁଷାର ବେଦୀ। ସେ ସଂଖ୍ୟାଧିକ ହିନ୍ଦୀ ଧାରାବାହିକ ଓ ସିନେମାରେ ଅଭିନୟ କରିଛନ୍ତି। 2023ରେ ମୁକ୍ତିଲାଭ କରିଥିବା ବ୍ଲକବଷ୍ଟର ବଲିଉଡ ଚଳଚ୍ଚିତ୍ର ଆନିମଲ ପାଇଁ ସେ ବେଶ୍ ଚର୍ଚ୍ଚାରେ ଥିଲେ। କେବଳ ଏତିକି ନୁହେଁ, ସେ ରକି ଔର ରାନୀ କି ପ୍ରେମ କାହାଣୀରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏହି ସିନେମାରେ ଜଣେ ପୋଲିସ ଅଧିକାରୀ ଭାବେ ଅଭିନୟର ଯାଦୁ ଦେଖାଇବେ ଅଭିନେତା ମିଟୁ ମିଥୁନ। ଏନେଇ ସେ ଓଡ଼ିଶା ହଲଚଲକୁ ଏକ ଅଡିଓ ମେସେଜ ଦେଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ପ୍ରିୟ ମିଟୁ ମିଥୁନ। ମୋର ଆଜି ନୂଆ ପିକ୍ଚର ସୁଟିଂ ଚାଲିଛି। ଆଜିଠୁ ଆରମ୍ଭ ହେଲା ଲୁବୁନ ଟୁବୁନଙ୍କର ସିନେମା, ନାଁ ହେଲା ବାସ୍ତବ। ବାସ୍ତବରେ ଗୋଟିଏ ପୋଲିସ ରୋଲରେ ମୁଁ ଓହ୍ଲାଉଛି ଏବଂ ଆଜି ସୁଟିଂ କରିଥିଲି, ଦୁଇ ତିନିଟା ସିନ୍ କରିଛି। ଆଉ ଆପଣ ଏ ଡାଇଲଗ୍ଟି ମଜା ନେବେ ଏବଂ ସେୟାର କରିବେ। ଏବଂ ଓଡ଼ିଶା ହଲଚଲ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.
ଏହି ସିନେମାରେ ତୁଷାରଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଙ୍କିତା ଦାସ। ଅଙ୍କିତାଙ୍କୁ ଏହି ସିନେମାରେ ଏକ ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିବ, ଯେଉଁଥିରେ ସେ ରକ୍ତମୁଖ ଏକ ଭୟଙ୍କର ସସ୍ପେନ୍ସ ଭରା ଚରିତ୍ରରେ ନଜର ଆସିବେ। ତୁଷାର ଓ ଅଙ୍କିତାଙ୍କର ଏହା ପ୍ରଥମ କେମିଷ୍ଟ୍ରି ରହିଥିବା ବେଳେ ଦୁଇ ଜଣଙ୍କ ଯୋଡ଼ି ଦର୍ଶକଙ୍କୁ ବେଶ୍ ଭଲ ଲାଗିବ ବୋଲି ପ୍ରଯୋଜନା ସଂସ୍ଥା କହିଛନ୍ତି। ଏହା ବ୍ୟତୀତ ସିନେମାରେ ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ରବି ମିଶ୍ର, ପ୍ରତିଭା ପଣ୍ଡା, ତପି ମିଶ୍ର, ମିଟୁ ମିଥୁନ, ରତନ ମେହେର, ଟନିଆ ଭାଇ, ସୋନାଲି ବିଜୟ ଓ ଧୋନି ପ୍ରମୁଖ କଳାକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।